ହାଇ ଷ୍ଟୁଡେଣ୍ଟସ୍, ତ ଆଜି ଆମେ ଡିସ୍କସନ୍ କରିବା ସର୍ଫେସ୍ କେମିଷ୍ଟ୍ରି ପାର୍ଟ 6 ଉପରେ। ପାର୍ଟ 5ରେ ଆମେ କ'ଣ ଡିସ୍କସନ୍ କରିଥିଲେ ଯେ ପ୍ରପର୍ଟିଜ୍ ଅଫ୍ the ଆଡଜର୍ପସନ୍ ଡିସ୍କସନ୍ କରିଥିଲେ। ତ ଆଜି ଆମେ ପାର୍ଟ 6ରେ ନେକ୍ସଟ ଚାପ୍ଟରକୁ ଯିବା, ଫ୍ରେମଲିକ୍ ଆଡଜର୍ପସନ୍ ଆଇସୋଥର୍ମ। ଏଇ ଯୋଉ ଆଡଜର୍ପସନ୍ ଆଇସୋଥର୍ମଟା କାହା ଉପରେ ଆଧାରିତ ନା ଫିଜିକାଲ ଆଡଜର୍ପସନ୍ ଉପରେ ଆଧାରିତ। ଦି ପ୍ରକାର ଆଡଜର୍ପସନ୍ ଆମର ଅଛି, ଗୋଟେ ଫିଜିକାଲ, ଗୋଟେ କେମିକାଲ। ଫିଜିକାଲରେ କ'ଣ ନା ୱିକ୍ ଆଟ୍ରାକ୍ସନ୍, କେମିକାଲରେ କ'ଣ ପିଲେ ନା ଷ୍ଟ୍ରଙ୍ଗ ଆଟ୍ରାକ୍ସନ୍। ଆମେ ଏଠି ୱିକ୍ ଆଟ୍ରାକ୍ସନ୍ ବିଷୟରେ ପାଠ ପଢ଼ିବା। ଆଚ୍ଛା, ଏଇଟା ଗୋଟେ ଆଡଜରବେଣ୍ଟ ଆଉ ଏଇଟା ଗୋଟେ ଆଡଜରବେଟ୍। ଏଠି ଆମେ ଆଡଜରବେଟକୁ ଆଣିକି ଆଡଜରବେଣ୍ଟ ଉପରେ ଲଗେଇବା। ଯଦି ଆକୁ ଲଗେଇଲା ବେଳେ ଆର ୱିକ୍ ଆଟ୍ରାକ୍ସନ ଆଗରୁ ବି କହିଦେଇଛି, ୱିକ୍ ଆଟ୍ରାକ୍ସନ, ଆଙ୍କ ଭିତରେ ଆଟ୍ରାକ୍ସନ ଆଗରୁ ବି କହିଛି, ଏଇଟା ୱିକ୍ ଆଟ୍ରାକ୍ସନ। ଆଚ୍ଛା, ଏଇ ମଲିକୁଲକୁ ଏଇ ମଲିକୁଲ ଉପରେ ମେନ୍ କରି ଆଡଜରବେଟ୍ ମାନେ ଗ୍ୟାସ୍ ମଲିକୁଲ ହେଇଥାନ୍ତି, ଆଡଜରବେଟ୍ ମେନଲି ସଲିଡ ମଲିକୁଲ ହେଇଥାନ୍ତି। ତା ମାନେ ଗ୍ୟାସଟାକୁ ଆମେ ଲଗେଇବା କୋଉଠି? ସଲିଡରେ। ଯେତେବେଳେ ଆମେ କିଛି ପ୍ରେସର ଆପ୍ଲାଏ କରିବା, ଆମେ କିଛି ଚାପ ଦେବା, ଏଠି ପ୍ରେସର ଦେଲେ ଅଧିକା ମଲିକୁଲ ଆସି ଲାଗିବେ, ବେଶୀ ଆଡଜର୍ବ ମଲିକୁଲ, ବେଶୀ ଆଡଜରବେଟ୍ ମଲିକୁଲ ବା ବେଶୀ ଗ୍ୟାସ୍ ମଲିକୁଲ ଆସିକି ଆଡଜରବେଟ୍ ମଲିକୁଲ ଉପରେ ବେଶୀ ଡିପୋଜିଟ୍ ହେବ। ଗୋଟେ ପ୍ରେସର ଧର ଆମେ କହିଲେ ମୁଁ 1 ଦେଲି, 1 ପରେ 2 ଦେଲି, 2 ପରେ 3 ଦେଲି, ଯେତେ ଯେତେ ପ୍ରେସର ମୁଁ ଦେଇ ଚାଲିଲି ସେତେ ଅଧିକା ମଲିକୁଲ ଆ ଉପରେ ଆସିକି ଲାଗି ଲାଗି ଚାଲିଲେ। କିନ୍ତୁ ଦେଖିଲି ସେ 3.2 ପ୍ରେସର ପରେ ଆଉ ଆଡଜର୍ପସନ ହଉନାହିଁ, ଆଡଜର୍ପସନ ବନ୍ଦ ହେଇଗଲା। ତାମାନେ ଆକୁ ପିଲା ମୁଁ କ'ଣ କହିବି? Equilibrium pressure. ଯୋଉ ପ୍ରେସର ପରେ ଆଉ ଆଡଜର୍ପସନ ହଉନାହିଁ ବା ଯୋଉ ପ୍ରେସରରେ ଆଡଜର୍ପସନ ଭଲ ହଉଛି, ତାକୁ ମୁଁ କହିବି ଇକ୍ୱିଲିବ୍ରିୟମ ଆଡଜର୍ପସନ। ମାନେ ଆ ପରେ ଆଉ ଦେବି ନାହିଁ, ମୁଁ ଜାଣିଗଲି ଯେ ଆ ପ୍ରେସର ଦେଲେ ମୁଁ ଆଡଜର୍ପସନ ଆଉ ହଉନାହିଁ, ତ ମୁଁ ଦେବିନି, ତାକୁ କହନ୍ତି କ'ଣ? ଇକ୍ୱିଲିବ୍ରିୟମ ପ୍ରେସର ବୋଲି କୁହାଗଲା। ବୁଝିହେଲା? ନେକ୍ସଟ ଆମେ କ'ଣ କରିବା? ବୁଝିବା ଏକ୍ସ ବାଇ ଏମ୍ ର ମାନେ କ'ଣ। ଏଇଟା ଖାଲି ଲେଖା ହଉଛି ସେମିତି, କିନ୍ତୁ ମାନେ ବହୁତ ସହଜ। ଏକ୍ସ ବାଇ ମାନେ କ'ଣ ନା ଏକ୍ସଟା ହଉଛି weight of solute, weight of solute ଯିଏ ଲାଗିଲା। ଏଠି ସଲ୍ୟୁଟ ଆମେ ନବାନି, ଆମେ କ'ଣ ନବା ନା ଆଡଜରବେଟ୍। ତାହେଲେ ଲେଖିବା ୱେଟ୍ ଅଫ ଆଡଜରବେଟ୍। ଆମେ କ'ଣ କରିବା? ଏଟା କ'ଣ ନା ୱେଟ୍ ଅଫ ଆଡଜରବେଣ୍ଟ। ତମେ ତ ଭଲରେ ବୁଝି ସାରିବନି। ଯଦି ଗୋଟେ N2 gas ନବା ଆମେ, ଯଦି ସଲିଡଟା ନବା ଚାରକୋଲ, ଏକ୍ସ ବାଇ ଏମ୍ ମାନେ କ'ଣ ନା କେତେ N2 ଆସିକି କେତେ ଚାରକୋଲ ଉପରେ ଲାଗୁଛି। ଏକ୍ସ ଟା ହଉଛି ୱେଟ୍ ଅଫ N2, ଲେଖିଛି ଏଠି, ୱେଟ୍ ଏକ୍ସ ହଉଛି ୱେଟ୍ ଅଫ N2 ଆଉ ଏମ୍ ଟା ହଉଛି ୱେଟ୍ ଅଫ ଚାରକୋଲ। କେତେ ନାଇଟ୍ରୋଜେନ କେତେ ଚାରକୋଲ ଉପରେ ଲାଗିଲା, ସେଟା ହଉଛି ଆମର ଏକ୍ସ ବାଇ ଏମ୍। କେତେ କେତେ ଲାଗୁଛି? ଧର ମୁଁ କହିବି ଏ ପେନରେ ଏ କ୍ୟାପରେ ଲାଗୁଛି, କ୍ୟାପ୍ କେତେ? କ୍ୟାପଟା ହଉଛି ଆମର ଏକ୍ସ, ପେନଟା କ'ଣ? ଏ ପେନଟା ହଉଛି ଆମର ଏମ୍। କେତେ ପେନ୍ ବା କେତେ କ୍ୟାପ୍ ଆମର କେତେ ପେନ୍ ଉପରେ ଲାଗୁଛି, ସେଟା ହଉଛି ଆମର ଏକ୍ସ ବାଇ ଏମ୍। ବର୍ତ୍ତମାନ ଗୋଟେ ଗ୍ରାଫ ଟାଣିକି ଦେଖେଇବା। ଏଇ ଗ୍ରାଫରେ ଧର ଏଇଟା ହଉଛି ୱାଇ ଆକ୍ସିସ୍, ଏଇଟା ହଉଛି ଆମର ଏକ୍ସ ଆକ୍ସିସ୍। ଏଠି ନବା ଏକ୍ସ ବାଇ ଏମ୍, ଏଠି ନବା ପ୍ରେସର। କହିଥିଲି ପ୍ରେସର ବଢେଇ ବଢେଇ ଚାଲିଲେ ଆଡଜର୍ପସନ ଭଲ ହବ। ତ ପ୍ରେସର ବଢେଇ ବଢେଇ ଚାଲିଲି, ଆଡଜର୍ପସନ ମୋର ଭଲ ହେଲା। P proportional to X by M ବୋଲି ଫ୍ରେମଲିକ୍ କହୁଛନ୍ତି। X by M proportional to P। ଆଚ୍ଛା, ଫ୍ରେମଲିକ୍ ଏଠି କହିଛନ୍ତି ଆଇସୋଥର୍ମ। କ'ଣ ପାଇଁ କି ନା ଏଠି ଟେମ୍ପରେଚର କନଷ୍ଟାଣ୍ଟ ରହିବ, ଟେମ୍ପରେଚର ଉପରେ ଆମେ ଯିବା ନାହିଁ। ଏଠି ଖାଲି ପ୍ରେସରକୁ ଆମେ ଚେଞ୍ଜ କରିବା, ବଢେଇବା କିମ୍ବା କମେଇବା, ଟେମ୍ପରେଚର ହାତ ମାରିବା ନାହିଁ, ଟେମ୍ପରେଚର is remain constant. ଲେଖା ହେଇଛି ଆଇସୋଥର୍ମ। ଯୋଉ ପ୍ରୋସେସରେ ଟେମ୍ପରେଚର କନଷ୍ଟାଣ୍ଟ ଥାଏ, ପ୍ରେସର ଭେରିଏସନରେ ଗୋଟେ ଆଡଜରବେଟ୍ ଆଡଜରବେଣ୍ଟ ଉପରେ ଲାଗେ, ତାକୁ ଆମେ କହିବା ଫ୍ରେମଲିକ୍ ଆଡଜର୍ପସନ ଆଇସୋଥର୍ମ। ଯୋଉ ପ୍ରୋସେସରେ ଗୋଟେ ଟେମ୍ପରେଚର କନଷ୍ଟାଣ୍ଟ ଥିବ, ଖାଲି ପ୍ରେସର ଭେରିଏସନରେ କମେଇବା କି ବଢେଇବା, ପ୍ରେସର ଭେରିଏସନ ଥିବ, ଆଉ ସେଇ ପ୍ରୋସେସରେ ଯଦି ଆଡଜରବେଟ୍ ମଲିକୁଲ ଆଡଜରବେଣ୍ଟ ଉପରେ ଲାଗୁଛି, ତାକୁ ଆମେ କହିବା ଫ୍ରେମଲିକ୍ ଆଡଜର୍ପସନ ଆଇସୋଥର୍ମ। ତ ଫ୍ରେମଲିକ୍ କହିଲେ X by M directly proportional with P। ଯଦି ପି ବଢେଇବ, ଏକ୍ସ ବାଇ ଏମ୍ ବଢିବ, ଯଦି ପି କମିବ, ଏକ୍ସ ବାଇ ଏମ୍ କମିବ। ଏଟା ଆମେ ଫ୍ରେମଲିକ୍ କହିଛନ୍ତି। ଆଚ୍ଛା, ଦେଖ ପିଲେ, ପ୍ରେସର ବଢେଇ ବଢେଇ ଚାଲିଲ, ଏକ୍ସ ବାଇ ଆମର କ'ଣ ରହିଲା? ସେ ମଧ୍ୟ ବଢି ବଢି ଚାଲିଲା। ଏମିତି ବଢୁ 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 ଦେଖିଲି ଗୋଟେ ପ୍ରେସରରେ ଆଉ ଆଡଜର୍ପସନ ହଉନାହିଁ, କନଷ୍ଟାଣ୍ଟ ହେଇଗଲା। ଏଟା କ'ଣ ହେଇଗଲା ନା କନଷ୍ଟାଣ୍ଟ। ଏଟା ଭ୍ୟାଲୁ ଦେଖ ପିଲେ, ପାରାଲାଲ ଆସୁଛି। It is parallel with x axis। ଆକୁ ପିଲେ କହନ୍ତି ଇକ୍ୱିଲିବ୍ରିୟମ ପ୍ରେସର। ଆକୁ କହନ୍ତି ଇକ୍ୱିଲିବ୍ରିୟମ, ଯୋଉ ପ୍ରେସର ଆଉ ହଉନି ଆଡଜର୍ପସନ, ନା ହଉଛି ନା ଛାଡୁଛି।
ଏ ମଲିକୁଲ ଆସେ ଆଡଜର୍ବ ବି ହଉନି କି ଛାଡ଼ିକି ଯାଉନି, ତାକୁ ଆମେ କହିବା ଇକ୍ୱିଲିବ୍ରିୟମ ପ୍ରେସର ବୋଲି କହିବା। ତା ମାନେ ଆମେ କ'ଣ ଜାଣିଲେ ନା ପ୍ରେସର ବଢ଼େଇ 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 ଗଲୁ, ଆଡଜର୍ପସନ ଆମର ଭଲ ହେଲା। ଯେତେବେଳେ ଦେଖିଲେ ପ୍ରେସର ବହୁତ ବଢ଼େଇ ଦେଲୁ, ଗୋଟେ ଲିମିଟେଡ ପ୍ରେସରରେ ଆମର କ'ଣ ହେଲା? କନଷ୍ଟାଣ୍ଟ ରହିଲା, କନଷ୍ଟାଣ୍ଟ, ତାକୁ ଆମେ କହିବା ଇକ୍ୱିଲିବ୍ରିୟମ ପ୍ରେସର ବୋଲି କହିଲେ। ବୁଝିହେଉଛି ତ? ଆଚ୍ଛା, ଯଦି ଆମେ ଆଠୁ ପ୍ରେସରଟା ଆହୁରି ବଢ଼େଇ ଦେବା, ତାହେଲେ କ'ଣ ହବ? ମୁଁ ଜାଣିଲିନି ଏଇ ପ୍ରେସର ମୋର ଆଡଜର୍ପସନ ଆଉ ହଉନି, ଯଦି ମୁଁ ତାଠୁ ଆହୁରି ବଢ଼େଇ ଦେବି, ତାହେଲେ ମୋ ପ୍ରୋବ୍ଲେମ କ'ଣ ହବ ନା ଆଡଜର୍ପସନ ଯେତିକି ହେଇଥିଲା ପିଲେ ସବୁ କମିଯିବ, ପୁଣି ଆଡଜର୍ପସନ କ'ଣ ହେଇଯିବ? ପୁଣି କମିଲା। ଆମେ ତା କମିବା ଡାଇଗ୍ରାମଟା କରିବାନି, ଆମେ ଏଇ ଯାଇ କରିବା। ବୁଝିପାରିଲ? ପ୍ରେସର ଏକ୍ସ ବାଇ ଏମ୍ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ। ଯେତେ ପ୍ରେସର ବଢ଼େଇବ, ସେତେ ଅଧିକା ଅଧିକା ଆମାଉଣ୍ଟର ମଲିକୁଲ ଆସିକି ଲାଗିବ କୋଉଠି ନା ଆମର ଆଡଜର୍ବେଟ ସର୍ଫେସ୍ ଉପରେ। ଆଚ୍ଛା, ଯଦି ପ୍ରେସର ତମେ ଗୋଟେ ଏମିତି ପ୍ରେସର ଗୋଟେ ଆସିବ ଯୋଉ ପ୍ରେସରରେ ଆଉ ଆଡଜର୍ପସନ ହବ ନାହିଁ, କନଷ୍ଟାଣ୍ଟ ହେଇଗଲା, this is called equilibrium pressure. ଯେତେବେଳେ ସେମିତି ଆଉ ଗୋଟେ ଗ୍ରାଫ କରିବା, ଏମିତି ପ୍ରେସର ବଢ଼େଇଲା, ପୁଣି କନଷ୍ଟାଣ୍ଟ ହେଲା, ପୁଣି ପ୍ରେସର ବଢ଼େଇ ବଢ଼େଇ ଚାଲିଲା, ଆଡଜର୍ପସନ ଭଲ ହେଲା, ପୁଣି କନଷ୍ଟାଣ୍ଟ ହେଲା। ଏମିତି ବହୁତ ଗୁଡ଼ିଏ ଗ୍ରାଫ ଆମେ କରିପାରିବା ଡାଇଗ୍ରାମ। ଦେଖିଲେ ଏଇଟା ହେଉଛି ପ୍ରେସର, ଏଇଟା ଜିରୋ, ଏଇଟା ତ ଭ୍ୟାଲୁ ଆମର ଜିରୋ, ଭ୍ୟାଲୁ 1 ଅଛି। ତାପରେ ଆସ୍ତେ ଆସ୍ତେ ପ୍ରେସର ବଢ଼ି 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 ଚାଲିଲା, ପ୍ରେସର ବଢ଼ି ବଢ଼ି ଚାଲିଲା। ପରେ ଯେତେବେଳେ ପ୍ରେସର ବଢ଼ି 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 ଚାଲିଲା, ଦେଖିଲେ ଗୋଟେ ପ୍ରେସର କନଷ୍ଟାଣ୍ଟ ହେଇଗଲା। ଯୋଉଠି କନଷ୍ଟାଣ୍ଟ ହେଲା, ତାକୁ ଆମେ କହିବା 1 by n, fractional pressure. Fractional pressure ଦେଖିଲେ ଗୋଟେ ପ୍ରେସର କନଷ୍ଟାଣ୍ଟ ହେଇଗଲା ନା, ଏଟା ହଉଛି 1 ବାଇ ଏନ୍। ଏଇଠୁ ବଢ଼ି ବଢ଼ି ଚାଲିଲା, ଏଇ ପ୍ରେସରରୁ କନଷ୍ଟାଣ୍ଟ ହେଇଗଲା, ତାକୁ ଆମେ କହିଲେ ଏଟା କ'ଣ ନା 1 ବାଇ ଏନ୍। ତାମାନେ ଆମେ କ'ଣ ଲେଖିବା ନା x by m directly proportional with p to the power 1 by n। ଏଠି ପିଲେ 1 ଯୋଉ ଲେଖା ହେଇଛି, ଏଟା ହଉଛି p to the power 1। ଏ ଲେଖା ହେଇଛି p to the power 1। କିନ୍ତୁ ବର୍ତ୍ତମାନ ଆମର ପ୍ରେସର ଆମେ ବଢ଼େଇଲେ, ଯୋଉଠି ଆଉ ଆଡଜର୍ପସନ ହବ ନାହିଁ, କନଷ୍ଟାଣ୍ଟ ହେଇଯିବ, ଇକ୍ୱିଲିବ୍ରିୟମ ହେଇଯିବ, ଆମେ ସେଇଟାକୁ ନେବା। X by m proportional to p to the power 1 by n ଆମେ ନେବା। ଆକୁ ଏବେ ଲଗାରିଦମ ନେବା। ଦେଖ, ଚାଲ ପିଲେ, ଆକୁ ଲଗାରିଦମ ନେଇଯିବା। ଆର ଲଗାରିଦମ ନେବା, taking logarithm in both side, the side logarithm ନେବା। ତାହେଲେ କ'ଣ ଲେଖା ହବ ନା log x by m is equal to, ପିଲେ, ପ୍ରପୋର୍ସନାଲ ସାଇନ୍ ଟା ଯେତେବେଳେ is equal to sign ହୁଏ, ଗୋଟେ k multiply ହୁଏନି କି? ତାହେଲେ ଲେଖିବା k multiply। ତାହେଲେ log x by m is equal to log k plus log p to the power 1 by n। ଏ ଆମର ହେଲା p to the power 1 by n ହେଲା। ତାକୁ ଆମେ କେମିତି ଲେଖିବା ନା log x by m is equal to log k plus 1 by n log p ଲେଖିପାରିବା। 1 by n ଟା ଯୋଉ ଥିଲା ପିଲେ, ସେଟା ଆଗକୁ ପଳେଇ ଆସିଲା, ଲେଖା ହେଲା। ଏତିକି ଆମର ଫର୍ମୁଲା, ଏତିକି ତମକୁ ଲେଖିବାର ଅଛି। ଦେଖ, ଆମେ ୟାକୁ କ'ଣ କରିବା ନା ସ୍ଲୋପରେ କନଭର୍ଟ କରିବା। ସ୍ଲୋପରେ କେମିତି? ସ୍ଲୋପଟା ହେଉଛି କ'ଣ ନା y is equal to mx plus c। ସ୍ଲୋପଟା ହେଉଛି y is equal mx plus c। କେମିତି କନଭର୍ଟ କରିବା ଆମେ ତାକୁ ସ୍ଲୋପରେ? Y ତ ଆମର ଆଗରୁ ପିଲେ ସଜେଇକି ଅଛି, log x by m ସଜେଇକି ରହିଲା, is equal to m ଟା କିଏ ନା 1 by n log p plus c ଟା କିଏ ନା log k। ଏଇଟା ହେଉଛି ଆମର c। Log x by m is equal 1 by n log p plus log k ସଜେଇକି ଆମର ରହିଲା। ଆଚ୍ଛା, ତାହେଲେ ଏଟା ହେଉଛି ଆମର କ'ଣ ନା y, 1 by n ଟା କ'ଣ ଆମର ନା m, log p ଟା ଆମର କ'ଣ ନା x। ଦେଖ, y is equal mx plus log k ଟା ହେଉଛି ଆମର c। Y is equal mx plus c ଟା ଆମେ କନଭର୍ଟ କରିସାରିଲେ, ଖାଲି ସେଇଟାକୁ ଆରେଞ୍ଜମେଣ୍ଟ କରିବା, ନୂଆ ଜିନିଷ ଲେଖିବାର ନାହିଁ, ଆରେଞ୍ଜମେଣ୍ଟ କରିବା। ତାକୁ ଆମେ ଏଠି ଗ୍ରାଫରେ କରିକି ଦେଖିବା। ଦେଖ ପିଲେ, ଆମେ ଗ୍ରାଫ କରିବା ବର୍ତ୍ତମାନ। ଗ୍ରାଫରେ y Axis, x Axis। ଗ୍ରାଫଟା ତ ଜାଣିଛ ଆମର କନଷ୍ଟାଣ୍ଟ ଆସିବ, ମାନେ ଦିଟା ଯାକ ଆସିବ, ଡାଇରେକ୍ଟ ପ୍ରପୋର୍ସନାଲ ଆସିବ ଡାଇରେକ୍ଟଲି। ଏଠି ଆମେ କ'ଣ ନେବା? Y Axis କ'ଣ ଲେଖା ହେଇଛି? Y ରେ କ'ଣ ଲେଖା ହେଇଛି? Log x by m। ନେଇଯିବା log, ଦେଖାଯାଉଛି। ତାହେଲେ ଏଇଟା ପିଲେ କ'ଣ ନେବା ଆମେ ଏଠି? Log x by m। ଏବେ ଦେଖାଗଲା log x by m। ଏଟା କ'ଣ ନେଇଯିବା? ଦେଖ, x କ'ଣ ଲେଖା ହେଇଛି? Log p। ଆକୁ ନେଇଯିବା log p। ଏଟା log x by m, ଏଟା ହଉଛି log p। ପିଲେ, ସ୍ଲୋପଟା ହଉଛି m by n, sorry, 1 by n। ଏଟା ହଉଛି ଆମର slope, 1 by n is equal to m slope। Intercept କେତେ ଆସିଲା? ଇଣ୍ଟରସେପ୍ଟ log k ଲେଖା ହେଇଛି c। ଏଟା ହଉଛି ଆମର c। C is equal to log k। ଏଟା ହଉଛି ଆମର ଇଣ୍ଟରସେପ୍ଟ ପର୍ସନ ଆସିଲା। ଏତିକି ତମକୁ ଦିଟା ଗ୍ରାଫ କରିବାର ଅଛି, କିଛି ନାହିଁ, କେବଳ ଲେଖିବ X by M proportional to P। ଯେତେ ପ୍ରେସର ବଢ଼ାଅ, ସେତେ ଅଧିକା ଅଧିକା ମଲିକୁଲ ଆମର ଆଡ୍ ହେଇବ ଚାଲି ଚାଲି ଚାଲି। ବେଶୀ ପ୍ରେସର ବଢ଼େଇବ, ବେଶୀ ମଲିକୁଲ ଆସି ଆଡ୍ ହେବ। ତାହେଲେ ବେଶୀ ମଲିକୁଲ ଆଡ୍ ହେଲେ କ'ଣ ହବ ନା, କୋଉ ପ୍ରେସରରେ ଆଉ ଆଡଜର୍ପସନ ହଉନାହିଁ, କୋଉ ପ୍ରେସରରେ ଆଉ ଆଡଜର୍ପସନ ହଉନାହିଁ ତ ଦେଖିବାକୁ ପଡ଼ିବ। କୋଉ ପ୍ରେସର ନା 1 by n to the power ଆଉ ହଉନାହିଁ। ତ 1 by n to the power ଲେଖିବ ଏଠି, ତାକୁ ନେଇଯିବ, ତାକୁ ଲଗାରିଦମ କରିଦବ। ଲଗାରିଦମ କରିସାରିଲା ପରେ ସ୍ଲୋପ କରିକି ଗ୍ରାଫଟା କରିଦବ, କାମ ଶେଷ। ଖାଲି ଏତିକି ଲେଖିବ ଯେ 1 ବାଇ ଏନ୍ ରେ ଏନ୍ ର ଭ୍ୟାଲୁ କେତେ, ଏନ୍ ର ଭ୍ୟାଲୁ ଆମେ କେତେ ନେବା? 1 ବାଇ ଏନ୍ ରେ ଏନ୍ ର ଭ୍ୟାଲୁ କେତେ ନା 0 to 1, 0 to 1। 0 ରଖିଲେ ଭ୍ୟାଲୁ 0 ହବ, 1 ରଖିଲେ ଭ୍ୟାଲୁ 1 ହବ, ତା ମଝିରେ ରହିବ, ତାଠୁ ବେଶୀ ବଢ଼ିଲେ ହବନି ପିଲେ। ତା କହୁଛି ଯେତିକି ପ୍ରେସର ବଢ଼ିଲେ ହଉନାହିଁ, ତାହେଲେ ଏନ୍ଟା ହେଉଛି 0 ଟୁ 1। ଯେତିକି ଟୁ ପ୍ରେସର ହଉନାହିଁ, ତାକୁ ଆମେ 1 ବାଇ ଏନ୍ ନେଇଛେ ନା। ତା ମାନେ ପିଲେ ଏଠି ଆମେ କ'ଣ ଲେଖିବା ନା 1 ବାଇ ଏନ୍ ରେ ଏନ୍ ଭ୍ୟାଲୁ 0 ଟୁ 1। ତ ନେକ୍ସଟ କ୍ଲାସରେ ଆମେ ନେକ୍ସଟ ଡିସ୍କସନ କରିବା। ଏଟା ଡିସ୍କସନ କ'ଣ କଲେ, କେମିତି ଗୋଟେ ଗ୍ୟାସ୍ ମଲିକୁଲ ମାନେ ଆସିକି ସଲିଡ ଉପରେ ଆଡଜର୍ବ ହଉଛନ୍ତି, ଗୋଟେ ଗ୍ୟାସ୍ ମଲିକୁଲ ମାନେ କେମିତି ଆସିକି ଆମର ସଲିଡ ଉପରେ ଆଡଜର୍ବ ହଉଛନ୍ତି, ଆମେ ପଢିଲେ। କିନ୍ତୁ ନେକ୍ସଟ କ୍ଲାସରେ ପଢିବା ଅନ୍ୟ ବି ଅଛନ୍ତି, ଲିକ୍ୱିଡରେ ହଉଛି, ସଲିଡରେ ମଧ୍ୟ ହଉଛି। ଏଟା ତ ଆମ ଗ୍ୟାସରେ ହେଲା, ମାନେ ଗ୍ୟାସ୍ ଆସି ଲାଗିଲା କୋଉଠି? ସଲିଡରେ। ଆହୁରି ବହୁତ ବହୁତ ପ୍ରକାର ହେଇପାରୁଛି, ଆମେ ନେକ୍ସଟ କ୍ଲାସରେ ପଢିବା।